ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଏମିତି ଏକ ଶିକ୍ଷା ବ୍ୟବସ୍ଥା ଯେଉଁଥିରେ ଆପଣ ପ୍ରଥମେ ପାଠ ପଢ଼ିବେ, ପରେ କୁଶଳୀ ହେଲା ପରେ ସେ ସମ୍ପର୍କିତ ଆପଣ ଚାକିରି କରିବେ କିମ୍ବା କାର୍ଯ୍ୟ କରିବେ, ତାପରେ ଯାଇ କୋର୍ସର ଫି ଦେବେ। ବାସ୍ତବରେ କ'ଣ ଏହା ସମ୍ଭବ? ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଗତି ଆଣିବା ପାଇଁ ରିଲାଏନ୍ସ ଏଜୁକେସନ୍, ଯାହା ରହିଛି ଶୈଳଶ୍ରୀ ବିହାର ନିକଟରେ ଡିଏଭି ସ୍କୁଲ ସମ୍ମୁଖରେ ରହିଛି ରିଲାଏନ୍ସ ଏଜୁକେସନ୍, ସିଧାସଳଖ ଏକ ଶିକ୍ଷାରେ ଅଗ୍ରଗତି ଆଣିବା ପାଇଁ ଏକ ବ୍ୟବସ୍ଥା ଆଣିଛନ୍ତି। ଆପଣ ଦେଖିବେ, ପ୍ରଥମେ ଏଠି ପିଲାଙ୍କୁ ପାଠ ପଢ଼ାଯିବ, କୁଶଳୀ କରାଯିବ ଏବଂ ପରେ ସେମାନେ ଯେତେବେଳେ ଉଦ୍ୟୋଗରେ ଚାକିରି ପାଉଛନ୍ତି କିମ୍ବା ସେମାନେ କର୍ମନିଯୁକ୍ତି ପାଇପାରୁଛନ୍ତି, ସେତେବେଳେ ହିଁ ସେମାନେ ଯାଇ କୋର୍ସ ଫି ଦେବେ। ସେ ବିଷୟରେ ସିଧାସଳଖ କଥା ହେବା ପାଇଁ ଆମ ସହିତ ଅଛନ୍ତି ରିଲାଏନ୍ସ ଏଜୁକେସନର ମ୍ୟାନେଜର ଶ୍ରୀଯୁକ୍ତ ଜ୍ୟୋତି କୁମାର ଓଝା। ଜ୍ୟୋତି କୁମାର ଓଝା, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି। ବାସ୍ତବରେ ଯଦି ଆମେ କହିବା ଯେ ପୋଷ୍ଟ ପେଡ୍ ଏଜୁକେସନ୍ କ'ଣ, ତାର କ'ଣ ଉତ୍ତର ରଖିବେ ଆପଣ?
ଧନ୍ୟବାଦ। ଆକ୍ଚୁଆଲି ପୋଷ୍ଟପେଡ଼୍ ଏଜୁକେସନ୍ ଆପଣ ତ ଜାଣିଥିବେ, ଯେମିତି କହିଲେ କି ପ୍ରିପେଡ଼୍ ଆଗରୁ ଦେଇକି ସର୍ଭିସ୍ ଆଭେଲ୍ କରାଯାଇଥାଏ। ପୋଷ୍ଟପେଡ଼୍ ହେଲା ଆମେ ଆଗେ ସେ ସର୍ଭିସକୁ ଗେନ୍ କରିଥାଉ ଆଉ ତା'ର ମାକ୍ସିମମ୍ ବେନିଫିଟ୍ ପାଇଲା ପରେ ହିଁ, ଯେମିତି ଯେହେତୁ ଇଏ ଭୋକେସନାଲ୍ ଏଜୁକେସନ୍ ସେଣ୍ଟର, ତ ଏଠି ପିଲା କୁଶଳୀ ହେବେ, ତା ସହିତ ଜବ୍ରେ ରହିବେ। ଜବ୍ରେ ରହିସାରିଲା ପରେ ହିଁ ତାଙ୍କ ରିପେମେଣ୍ଟ କାପାସିଟି ଆସିବ।
ତେବେ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଯେଉଁ ପୋଷ୍ଟ ପେଡ୍ ଏଜୁକେସନ୍, ଏ ଶିକ୍ଷାର ବେନିଫିସିଆରୀ କେଉଁମାନେ ବା କେଉଁମାନେ ଏହାର ପରିସରଭୁକ୍ତ? ଆପଣ କ'ଣ କ'ଣ କୋର୍ସ ଆପଣ ଅଫର୍ କରୁଛନ୍ତି?
ଏଥିରେ ଆମେ ବେସିକାଲି ଜବ୍ ଓରିଏଣ୍ଟେଡ଼ କୋର୍ସ ହିଁ ପ୍ରିଫର୍ କରିଥାଉ, କାରଣ ପିଲାମାନେ ପାଠ ପଢ଼ିକି ଜବ୍ କଲେ ହିଁ ସେମାନେ ତାଙ୍କର ଇକୋନୋମିକାଲ ଗ୍ରୋଥ୍ ହେଇଥାଏ। ତା ସହିତ ଇନଷ୍ଟିଚ୍ୟୁସନ୍ ଯେଉଁ ସପୋର୍ଟ ତାଙ୍କୁ ଦେଇଥାଏ, ଯେଉଁ ଫାଇନାନ୍ସର ତାଙ୍କୁ ଇଏ କରିଥାଏ, ଲାଇବଲ୍ ଟୁ ଇନ୍ ବିଟୱିନ୍ ତାଙ୍କର କୋର୍ସ ଡ୍ୟୁରେସନ୍ ଭିତରେ, ତ ସିଏ ବି ତା ସିକ୍ୟୁର୍ଡ଼ ହେଇଥାଏ କି ନା ପିଲାଟି ଚାକିରି ପାଇଗଲେ ତାର ଇନଷ୍ଟଲମେଣ୍ଟ ବି ଠିକ୍ ସମୟରେ ସେ ଇଏ ପାଇପାରିବ।
ଧରି ନିଅନ୍ତୁ ପିଲାଟିଏ ପାଠ ପଢ଼ିଲା ଏବଂ କୁଶଳୀ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମାଧ୍ୟମରେ ସେ ଆପଣ ନିଯୁକ୍ତି ଦେଲେ, କିନ୍ତୁ ସେ ଯେତେବେଳେ 2 ମାସ ପରେ ସେ କମ୍ପାନୀରୁ ଛାଡ଼ି ଦେଉଛି, ତେବେ ସେ ତା ପାଖରେ ଅର୍ଥ କେଉଁଠୁ ଆସିବ ଯେ ସେ ଆପଣଙ୍କୁ କୋର୍ସ ଫି ଦେବ?
ନାଇଁ, ସେଥିପାଇଁ ବି ଆମେ ପ୍ରୋଭିଜନ୍ ରଖିଛୁ, କାରଣ ଯଦି ଗୋଟେ ପିଲା ଜବ୍ ତାର ଇଏ ହେଇଯାଉଛି, ତ ଡେଫିନେଟଲି ସିଏ ଆସିକି ଆମକୁ ଯୋଗାଯୋଗ କରାଇବ, ଜଣେଇବ କି ସାର୍ ଦେଖନ୍ତୁ ଆମେ ଜବ୍, ତ ସେଥିପାଇଁ ତାର ନେକ୍ସଟ ପରବର୍ତ୍ତୀ ଜବ୍ ରଖିଲା ପର୍ଯ୍ୟନ୍ତ ଆମେ ସେ ଇନଷ୍ଟଲମେଣ୍ଟ ବି ତାଠୁ କଲେକ୍ସନ୍ କରିବୁ ନାହିଁ ବା ଫାଇନାନ୍ସରକୁ ଆମ ସାଇଡ଼ରୁ ଗୋଟେ ଚିଠି ଯିବ କି ଯେହେତୁ ପିଲା ବର୍ତ୍ତମାନ ଇଏ ହେଇନି, ତାଙ୍କ ନେକ୍ସଟ ଇଏ ପରେ ଗୋଟେ କି ଦୁଇଟା ଇନଷ୍ଟଲମେଣ୍ଟ ମ୍ୟାକ୍ସିମମ୍। ଗୋଟେ ପିଲା ଯଦି ଜବ୍ କରୁଥିବ ଆଉ ସେ କୁଶଳୀ, ତ ମାସେ 2 ମାସ ଭିତରେ ନିହାତି ଭାବରେ ଇଏ ହେବ।
ତେବେ ଏଇ ପୋଷ୍ଟ ପେଡ୍ ଏଜୁକେସନର ପରିସରରେ ଆପଣ କ'ଣ କ'ଣ କୋର୍ସ ଅଫର୍ କରୁଛନ୍ତି?
ଦେଖନ୍ତୁ, ବେସିକାଲି ଯେଉଁଟା ମାର୍କେଟରେ ଯେଉଁ ପିଲାମାନେ ଜବ୍ ପାଉଛନ୍ତି, ଯେଉଁ କୋର୍ସର ଡିମାଣ୍ଡ ରହୁଛି, ତ ସେଇ କୋର୍ସ ଉଦାହରଣ ଯେମିତି ଆପଣ କହିପାରିବେ ମୋସନ୍ ଗ୍ରାଫିକ୍ସ, ଯେମିତି ଟେଲିଭିଜନ ସେକ୍ଟରରେ ଜଣେ ସିନିୟର ଗ୍ରାଫିକ୍ସ ଡିଜାଇନର, ତ ସେଇଟା ଗୋଟେ ଫିକ୍ସ ଇଏ ଜବ୍ ରହୁଛି, ତାଙ୍କର ଗୋଟେ ଫିକ୍ସ ରେସ୍ପନ୍ସିବିଲିଟି ରହୁଛି। ତ ଡେଫିନେଟଲି ସେମାନେ ଯଦି ସେଇ କୋର୍ସ କରନ୍ତି, ତ ତାର ସ୍କୋପ୍ ଏରିଆ ଅଧିକା ରହୁଛି।
ନିଶ୍ଚିତ ଭାବରେ ଯାହା ପାଖରେ ମଧ୍ୟ ହଠାତ୍ ଭାବରେ ପଇସା ନଥିବ, ସେ ମଧ୍ୟ ଆପଣଙ୍କର ଏ କୋର୍ସରୁ ଲାଭ ଉଠାଇ ପାରିବ ଏବଂ କର୍ମନିଯୁକ୍ତି ପାଇପାରିବ। ଆଉ କ'ଣ କହିବା ପାଇଁ ଚାହିଁବେ ଏଇ ଯେଉଁ ସ୍କିମ୍ ଯେଉଁ ରହିଛି?
ଆଉ ଏ ସ୍କିମ୍ ତ ଆକ୍ଚୁଆଲି ଆମର ଡାଇରେକ୍ଟର ସ୍ୱରାଜ କୁମାର ସାହୁ, ସିଏ ହିଁ ଇନିସିଏଟ୍ ନେଇଛନ୍ତି, କାରଣ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା କି ପୋଷ୍ଟପେଡ଼୍ ଏଜୁକେସନ୍ ଭୋକେସନାଲ୍ ଇଏରେ ଦେବା। ତ ଫାଇନାନ୍ସର ସହିତ ଇଏ କଥା ହେଇକି ସେ ହିଁ ତାକୁ ଆପ୍ରୁଭାଲ୍ କରେଇଛନ୍ତି। ତ ସାର୍ ହିଁ ବତେଇ ପାରିବେ ଡିଟେଲ୍ କି ତାର ଆକ୍ଚୁଆଲି ଏ ଯେଉଁ ପ୍ରୋସେସିଂ ବା ଟେକ୍ନିକାଲ ଭାଇବିଲିଟି କେତେ ନିଯୁକ୍ତି, କାରଣ ଏତେ ବର୍ତ୍ତମାନ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ବର୍ତ୍ତମାନ ଅନଲାଇନ୍ରେ ହିଁ ପିଲା ପାଠ ପଢ଼ୁଛନ୍ତି। ତ ଅନଲାଇନ୍ରେ ପଢ଼ି ପୁଣି ତାଙ୍କୁ ଏଇ ଯେଉଁ ପୋଷ୍ଟପେଡ଼ର ଯେଉଁ ସୁବିଧା କେତେ ଦୂର ଇଏ ହେବ, ସେଇଟା ଡାଇରେକ୍ଟର ସାର୍ ନିହାତି ଚିନ୍ତା କରିଥିବେ, ନହେଲେ ଏତେ ବଡ଼ ଇଏଟେ କରିନଥାନ୍ତେ।
ଏ ପୋଷ୍ଟ ପେଡ୍ ଏଜୁକେସନ୍ ବିଷୟରେ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମ ସାଥିରେ ଅଛନ୍ତି ରିଲାଏନ୍ସ ଏଜୁକେସନର ଡିରେକ୍ଟର ସ୍ୱରାଜ କୁମାର ସାହୁ ଆମ ସହିତ ରହିଛନ୍ତି। ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ post paid education, post paid ଆମେ ଯେତେବେଳେ ଦେଖିଥିଲେ କେବଳ ସିମ୍ କ୍ଷେତ୍ରରେ ଜଣେ ପ୍ରିପେଡ୍ କିମ୍ବା ପୋଷ୍ଟ ପେଡ୍ ସିମ୍ ବ୍ୟବହାର କରୁଥିଲେ। ହଠାତ୍ ଭାବରେ ଏଇ ଯେଉଁ ପୋଷ୍ଟ ପେଡ୍ ଏଜୁକେସନ୍, କେମିତି ଏ ଆଇଡ଼ିଆ ଆପଣଙ୍କ ମନକୁ ଆସିଲା?
ନର୍ମାଲ ତ ଆମେ ସମସ୍ତଙ୍କୁ ଫାଇନାନ୍ସ ସେକ୍ଟରରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଗାଡ଼ି ନେବା ପାଇଁ, ଘର ନେବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଶିକ୍ଷା ଦେବା ପାଇଁ କେହି ବି କୌଣସି ଲୋନ୍ ଦେଉନାହାନ୍ତି କି ପୋଷ୍ଟପେଡ଼୍ ଏଜୁକେସନ୍ ବ୍ୟବସ୍ଥା କିଛି ସରକାର ରଖିନାହାନ୍ତି।
ତେଣୁକରି ଏବେ ବି ଯେଉଁ କୋଭିଡ଼-19 ଯୋଗୁଁ ସମସ୍ତଙ୍କ ଆର୍ଥିକ ଅବସ୍ଥା ପାଇଁକି ବହୁତ ଷ୍ଟୁଡ଼େଣ୍ଟ ବି ଚାହୁଁଥିବେ ଆଗକୁ ପଢ଼ିବା ପାଇଁ, ବଟ୍ ପଢ଼ି ପାରୁନାହାନ୍ତି। ତେଣୁକରି ସେମାନଙ୍କ ପାଇଁ ଆମେ ଏଇ ପୋଷ୍ଟପେଡ଼୍ ଏଜୁକେସନ୍ ଲଞ୍ଚ କରୁଛୁ, ଯାହାଦ୍ୱାରା କି ସେମାନେ ବି ବହୁତ ଉପକୃତ ହେବେ ସେଥିପାଇଁ।
କେମିତି ଯଦି ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ସ୍କିମ୍ରେ କେହି ଜଣେ ଇଣ୍ଟରେଷ୍ଟେଡ଼ ହେଉଛି, ସେ କେମିତି ନାମ ଲେଖା ପାଇଁ କ'ଣ କରିବା ପାଇଁ ପଡ଼ିବ ତାକୁ?
ଦେଖନ୍ତୁ, ଏଥିରେ ସବୁ ବର୍ଗର ଲୋକମାନେ, ସବୁ ବର୍ଗର ଛାତ୍ରଛାତ୍ରୀ ଜଏନ୍ କରିପାରିବେ। ସେମିତି କିଛି ନାହିଁ ଯେ SC ST ପିଲା କି OBC ପିଲା, ସେମିତି କିଛି ନାହିଁ। ସବୁ ବର୍ଗ ଜଏନ୍ କରିପାରିବେ ଏବଂ ଯାହାର ବି ମାନେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବ, ସେମାନଙ୍କ normal document, Aadhaar card, PAN card ଏବଂ ତାଙ୍କ ମାଟ୍ରିକ ସାର୍ଟିଫିକେଟ୍ ଚେକ୍ କରିକି ତାଙ୍କୁ ଆମେ ଏଇଥିରେ ଜଏନ୍ କରାଇ ପାରିବୁ।
ବାସ୍ତବରେ ଏଇ ଯେଉଁ ଚ୍ୟାଲେଞ୍ଜ ଆପଣ ଯେଉଁ ନେଇଛନ୍ତି, ପୋଷ୍ଟପେଡ଼୍ ଏଜୁକେସନ୍ର ଚ୍ୟାଲେଞ୍ଜ, ତା ବାସ୍ତବରେ ଆପଣ ନିଭେଇ ପାରିବେ ବୋଲି ଭାବୁଛନ୍ତି? ଆପଣଙ୍କ ପ୍ରତି କିଛି ରିସ୍କ ନାହିଁ? ସପୋଜ ଆପଣ ଧରି ନିଅନ୍ତୁ ଗୋଟେ ପିଲାଟିଏ ପାଠ ପଢ଼ିଲା ଆପଣଙ୍କ ପାଖରେ, କୁଶଳୀ ହେଲା, ତାକୁ ତ କୌଣସି ଫି ଦେବା ପାଇଁ ପଡ଼ୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଚାକିରି ପାଇବ ଏବଂ ଆପଣଙ୍କୁ ସେ ତା'ର ପେମେଣ୍ଟ ପେ କରିବ କିମ୍ବା ନ କରିବ, ତା ଉପରେ ତ ରିସ୍କ ରହିଛି। ସେଟା ସେ ଚ୍ୟାଲେଞ୍ଜକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଯେକୌଣସି ବିଜନେସ୍ ଆରମ୍ଭ କରନ୍ତି, ତା ଦେହରେ ଲାଭ କ୍ଷତି ନର୍ମାଲ୍ ସବୁଥିରେ ଥାଏ। କିନ୍ତୁ କେଉଁଥିରେ ବି ବହୁତ ବହୁତ ଗୁଡ଼ିଏ ଲସ୍ ହେଇପାରେ ଏବଂ କେଉଁଥିରେ ଲାଭ ବି ହେଇପାରେ। ନର୍ମାଲ୍ ଯଦି ଏଇଥିରେ ଆମର ଲସ୍ ବି ହେଲା, ଏଥିରେ ଦୁଃଖ କରିବାରେ କୌଣସି ମାନେ ଇଏ ନାହିଁ, କାରଣ ଆମ ଲସ୍ରେ କାହାର ଲାଇଫ୍ ଗଢ଼ି ହେଇଯାଉଛି। ଆଉ ଯଦି ସେମାନେ ଭଲ ପଢ଼ିକି ଚାକିରି ପାଉଛନ୍ତି, ଯଦି ପେମେଣ୍ଟ ଦେଉନାହାନ୍ତି, ତା ବୋଲି ଆମେ ତ ସେମିତି କିଛି ନାହିଁ ଯେ ତାଙ୍କଠୁ ପେମେଣ୍ଟ କେମିତି କଲେକ୍ସନ୍ କରିବୁ। ନର୍ମାଲ୍ ଆମେ ଯେମିତି ବିଶ୍ୱାସ କରୁଛୁ, ସେମାନେ ବି ଯଦି ପଢ଼ିକି ଆମକୁ ତାଙ୍କ ଜବ୍ ପାଇଲା ପରେ ପେମେଣ୍ଟଟି ଦେବେ ଭଲ, ନହେଲେ ଆଉ ଆମ ଦ୍ୱାରା ଯାହା ହଉ ସରକାର ତ ଜାଣିପାରିବେ ଯେ କିଛି ଛାତ୍ରଛାତ୍ରୀଙ୍କ ପାଇଁ ପୋଷ୍ଟପେଡ଼୍ ଆଗକୁ ସରକାର ବି ନିୟମ ଲାଗୁ କରିପାରିବେ।